ନାଁ ଟିକେ କହିଲେ।
ମୋ ନାଁ ଗୌରାଙ୍ଗ ଦାସ। ଆମର ଏଠି ବ୍ୟାସ ମନ୍ଦିର, ଏଠି ପୂଜା ଆମର ବେଳୁରୁ ପୂଜା। ଆଉ ବ୍ୟାସଦେବ ଯେତେବେଳେ ମହାଭାରତ ଲେଖୁଥିଲେ, ଏଠି ରାଗୁଜୀ ଗୋସାଇଁ ତାଙ୍କର ପୂଜା ସେବା କରୁଥିଲେ। ତାଙ୍କର ଯେତେବେଳେ ଲାଷ୍ଟ ସମୟ ହେଇଗଲା, ସିଏ ସେଇଠୁ ବର ମାଗିଲେ, ମାନେ କହିଲେ ଯେ ତୁମେ କ'ଣ ଲାଷ୍ଟ ବର ଏଇଟା ତୁମର, କ'ଣ ମାଗିବାରେ ମାଗ। ସେଇଥିରୁ ସେ ସେଇଠୁ କହିଲେ ଯେ ତିନିବାର ସତ୍ୟ କରନ୍ତୁ, ମୁଁ ବର ମାଗିବି। କିଏ? ରାଗୁଜୀ ଗୋସାଇଁ କହିଲେ। ଏଠୁ ବ୍ୟାସଦେବ ତିନିବାର ସତ୍ୟ କଲେ, ବର ମାଗିଲେ ଯେ ମୁଁ ଆପଣଙ୍କ ଉଚ୍ଚିଷ୍ଟ ପାଇମି ଆପଣଙ୍କ ବାଁ ପାଖରେ ରହିକି। ସେଇଠୁ ସେ ତ ବର ଦେବେ ବୋଲିକି ଶପଥ କରିଛନ୍ତି। ସେଇଠୁ ମାସ ତାରିଖ ବାଛିଲେ ମାଘ ମାସ ବଡ଼ ଏକାଦଶୀ, ସେଦିନ ଭଲ ବାର ଅଛି, ସେଦିନ ଦେହ ଛାଡ଼ିବ। ଆଜି ଭୀମ ଏକାଦଶୀ, ଏଇ ମାଘ ମାସ ବଡ଼ ଏକାଦଶୀରେ ସେ ଦେହ ଛାଡ଼ିଥିଲେ। ସେ ମେଳା ଆଗରୁ ହେଉଥିଲା 3 ଦିନ, ବର୍ତ୍ତମାନ ମ୍ୟୁନିସିପାଲିଟି ହାତକୁ ଚାଲିଯାଇଛି, ସିଏ କରିଛି ବର୍ତ୍ତମାନ 10-12 ଦିନ କରିଦେଇଛି। ଆଉ ମେଳା ଚାଲିଛି ସେମିତି, ଲୋକ ବି ଆସୁଛନ୍ତି, ବହୁତ ଆଡ଼ୁ ଲୋକ ଆସୁଛନ୍ତି। ତାପରେ ସରକାର ଆଖିକି ପଡ଼ିଛି କାମଟା, ଏବେ ସରକାର ଚାଲିଛି ତାଙ୍କର କାମ, ଇଏ ଆହୁରି ବି କାମ ହେବ ବଡ଼ ଆକାରର, ଯେମିତି ଆମର ପୌରାଣିକ ଉପରେ ଅଛି ବ୍ୟାସ ସରୋବର, ସେମିତି ଆକାରର ହେଇଯିବ ଏ ଜାଗା। ପୂଜା ଚାଲିଛି, ସକାଳୁ ବାଲ୍ୟ ଭୋଗ ହୁଏ, 12ଟା ବେଳକୁ ନୀତି ଭୋଗ ହୁଏ, ଆଉ ସନ୍ଧ୍ୟାବେଳକୁ ଆଳତି ହୁଏ। ଶ୍ଳୋକ ଗୋଟେ ଗାଇଦିଅ ଗଣିଆ, ଏଇଠି ଦିଅ।
ସନ୍ତାକାରଂ ଭୁଜବଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିः ଧ୍ୟାନଗମ୍ୟଂ।
କ'ଣ କହିବେ ଯୋଉ ମହାତ୍ମାକୁ, ବ୍ୟାସ ମହାତ୍ମାକୁ ନେଇକି କ'ଣ କହିବେ? ବ୍ୟାସ ମୁନିଙ୍କର କ'ଣ ଅଛି?
ବ୍ୟାସ ଏଇଠି ଆମର ମହାଭାରତ ରଚନା କରିଥିଲେ। ଏଇଠି ଘୋର ଜଙ୍ଗଲ ଥିଲା। ଯେ ଜଙ୍ଗଲ ଥିଲା, ଆମର ଏଇ ଯେଉଁ ବାମ ପାର୍ଶ୍ୱରେ ଯିଏ ରହିଛନ୍ତି ରାଗୁଜୀ ଗୋସାଇଁ, ସେ ତାଙ୍କର ସେବା ପୂଜା କରନ୍ତି, ଦିନ ଡେଲି ତାଙ୍କର ପୂଜା କରନ୍ତି। ଯଦି କରନ୍ତି, ସେ ତାଙ୍କର ଯେତେବେଳେ ଲେଖା ସରିଗଲା ଏଇ ଯେଉଁ ମହାଭାରତ, ସେଠି କହିଲେ, ତୁ ତ ମୋର ଏତେ ସେବା କରୁଣି, ମୋର ତ ଲେଖା ଆସିଲା, କ'ଣ ଗୋଟେ ବର ମାଗୁଛୁ ମାଗେ ତ ବନିବି। ସେ କହିଲା, ନା, ମୁଁ ଆପଣଙ୍କୁ କିଛି ବର ମାଗୁନି, ଆପଣଙ୍କର ବାମ ପାର୍ଶ୍ୱରେ ରହିମି, ଆପଣ ଯାହା ଖାଇବେ ମୋତେ ଟିକେ ଦେବେ, ଆପଣଙ୍କୁ ଉଚ୍ଚିଷ୍ଟ ଦେବେ। ଆଉ ତେଣୁ ବାମ ପାର୍ଶ୍ୱରେ ତାଙ୍କୁ ଏଇ ଭୌମ ଏକାଦଶୀ ଦିନ ବହୁ ଜାଗ ଯଜ୍ଞ ମୁନି ଋଷିମାନେ ସବୁ ଆସିଥିଲେ, ଜାଗ ଯଜ୍ଞ ହେଇ ଏଇନ ତାଙ୍କୁ ଜୀବନ୍ତ ସମାଧି ଏଇଠି ବାମପଦରେ କରାଗଲା। ସେଇଦିନଠୁ ଇଏ ପାଉଛନ୍ତି, ସିଏ ପାଉଛନ୍ତି। ଆଉ ଗୋଟେ ଜିନିଷ, ଏଇ ଯେଉଁ ଗୁପ୍ତଗଙ୍ଗା ଦେଖୁଛନ୍ତି, ଗୁପ୍ତଗଙ୍ଗା ଏଇଠି ଆମର ମହାଭାରତର ଯୁଦ୍ଧ ହେଇଥିଲା। କିଏ? ଦୁର୍ଯ୍ୟୋଧନ ଭୀମ। ଭୀମ ଯେଉଁ ରଡ଼ି ମାରିଥିଲା, ଦୁର୍ଯ୍ୟୋଧନ ଏଠି ଗୁପ୍ତଗଙ୍ଗା ରୁଚି ଥିଲା। ତାପରେ ଆସିକି ଲକ୍ଷ୍ମୀ ପାଖରେ ଶରଣ ଦେଇଛନ୍ତି, ଏଇ ବଉଳ ଗଛ ମୂଳେ ଲକ୍ଷ୍ମୀ ପାଖରେ ଶରଣ ନେଇଛନ୍ତି। ମହାଭାରତର ବିଷୟବସ୍ତୁ ସେଠି ହେଇଛି। ଆଉ ହଁ, ସେତେବେଳେ ବହୁତ ସତ୍ୟ ଯୁଗ ଥିଲା। ଯେଉଁମାନେ ଗୋଟେ ଭୋଜି ଫୋଜି ଯାହା କରନ୍ତି, ଯଦି ସାଙ୍ଗେ ସାଙ୍ଗେ ମାନସିକ କରିଦେବେ, ସେଇଠି ହଣ୍ଡା ଭାସିବ, ଯାହା ଚାହିଁବେ ଭାସେ। ଆଉ ସେମାନେ ଫେର ରୋଷେଇ କରିବେ, ତାକୁ ଫେର ଭସେଇ ଦେବେ, ସେ ଲୁପ୍ତ ହେଇଯିବ। ସତ୍ୟଯୁଗ ଥିଲା। ଏବେ ତାର ସବୁ ପରିବର୍ତ୍ତନ ହେଇଗଲାଣି। ତାପରେ ଏବେ ବି ଗଭର୍ଣ୍ଣମେଣ୍ଟ ବହୁତ ଡେଭଲପ୍ କରୁଛି କାମ, କ'ଣ ହେବ ଦେଖିବା ଆଉ।
ମୁଁ ବିଦ୍ୟାଧର ମହାନ୍ତି, ରାଜ୍ୟ ଅଣସଂଗଠିତ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ।
ଯୋଉ ବ୍ୟାସ ଆଜି ଆମ ବ୍ୟାସ ସହରରେ ଚାଲିଛି ବର୍ତ୍ତମାନ ବ୍ୟାସ ମହୋତ୍ସବ, ଆକୁ ନେଇ କ'ଣ କହିବେ?
ପ୍ରଥମେ ଆପଣଙ୍କ ଟିଭିକୁ ମୁଁ ଧନ୍ୟବାଦ ଦେବି ଯେ ଆଜି ଭାରି ଗୋଟେ ସମ୍ବେଦନଶୀଳ ପ୍ରଶ୍ନ ଉପରେ ମୋତେ ଆଜି ଆପଣ ପଚାରିଛନ୍ତି, ମୋ କତିରୁ ଆଶା କରୁଛନ୍ତି। ଆମେ ବ୍ୟାସନଗର ସହରରେ ଯେ ବାସିନ୍ଦା ଅଛୁ, ଯେଉଁ ବିଭିନ୍ନ ରାଜନୈତିକ ଦଳରେ କାମ କରୁଛୁ, ଆମ ପ୍ରତି ଏକ ସ୍ୱାଭିମାନର ପ୍ରଶ୍ନ। ଏ ସହର, ଏ କ୍ରମବର୍ଦ୍ଧିଷ୍ଣୁ ସହର, ଏସିଆ ମହାଦେଶର ସର୍ବବୃହତ ଶିଳ୍ପନଗରୀ ଭାବରେ ଜଣାଶୁଣା ବ୍ୟାସନଗର ପୌର ପରିଷଦ ଆଜି ସଙ୍କଟରେ। ଆଜି ମାରାଥନ କରାଯାଉଛି। ଆଜିଠାରୁ ବ୍ୟାସ ମହୋତ୍ସବ ଆରମ୍ଭ ହେଉଛି। ବ୍ୟାସ ସରୋବରରେ ଆଜି ମାରାଥନ କରାଯାଉଛି। ଆପଣମାନେ ବି ଯାଇଥିବେ, ଆପଣମାନେ ବି ଦେଖିଥିବେ ନିଶ୍ଚିତ, ମୁଁ ଆଶା କରୁଛି। ମାନେ 26 ଜଣ କାଉନସିଲରରୁ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ 2 ଜଣ ଗଲେ। ବର୍ତ୍ତମାନ 24 ଜଣ କାଉନସିଲର, 4-5 ଜଣ ମୋତେ ଫୋନ୍ କରି କହିଲେ 4-5 ଜଣ ଗଣତି ବସିଛନ୍ତି, ଚେୟାରମ୍ୟାନ୍ ଭାଇସ୍ ଚେୟାରମ୍ୟାନ୍ ବସିଛନ୍ତି। କେତେ ଦୁର୍ଭାଗ୍ୟଜନକ ଘଟଣା! ଇଏ ଏକ ରାଜନୈତିକ ପ୍ରକ୍ରିୟା ନୁହେଁ, ଏ ମାରାଥନ ହେଉଛି ସହରର ସ୍ୱାଭିମାନ। ଆମେ ଯେତେବେଳେ ସାଧାରଣ କାଉନସିଲର ଥିଲୁ, 1997 ମସିହାରେ ଏ ପ୍ରକ୍ରିୟା ଆରମ୍ଭ କରିଥିଲୁ। ଏ ସହରର ଗଣ୍ୟମାନ୍ୟ ବ୍ୟକ୍ତି, ସମାଜସେବୀ, ବିଶିଷ୍ଟ ସାମ୍ବାଦିକମାନଙ୍କୁ ଆମେ ମରଣୋତ୍ତର ଦେଉଥିଲୁ, ଆମେ ବ୍ୟାସ ଗୌରବ ପ୍ରଦାନ କରୁଥିଲୁ। ସେ ପ୍ରକ୍ରିୟା ବନ୍ଦ ହେଇଗଲା। ଏ ଚେୟାରମ୍ୟାନ୍ କୁଆଡ଼ୁ ଆସିଛନ୍ତି, ତାଙ୍କୁ ଆଣିଲେ, ରାଜନୀତିରେ ପହଞ୍ଚେଇଲେ। ସେ ଏଠୁ ଚେୟାରମ୍ୟାନ୍ ହେଇନାହାନ୍ତି, 2 ବର୍ଷ ପୁରି ନାହିଁ, ସେ କୋରେଇ ସାରା ବୁଲିକି ବ୍ୟାନର ମାରିଲେଣି, ଶୁଭେଚ୍ଛା ଜଣାଇଲେଣି। ଏଠି ଜଳ ସଙ୍କଟ, ବ୍ୟାସନଗର ବିଭିନ୍ନ ୱାର୍ଡ଼ରେ, 7ଟା ୱାର୍ଡ଼ରେ ପିଇବା ପାଣି ମିଳୁନାହିଁ।
ଲୋକ ହାଣ୍ଡି ଆଟିକା ଧରିକି ମାଡ଼ଗୋଳ କଲେଣି। ଜେଇ PhD ପୁହାଣଙ୍କୁ ଘେରାଉ କରିଥିଲେ କିଛି ଦିନ ତଳେ, ଚାବି ପକାଇଥିଲେ। ଇଏ କଥା ଚେୟାରମ୍ୟାନ୍ ଜାଣିପାରୁନାହାନ୍ତି। ବଡ଼ ଦୁଃଖର ବିଷୟ। ଆପଣ ଯେଉଁ ପଚାରୁଛନ୍ତି, ବ୍ୟାସନଗର ସ୍ୱାଭିମାନ, ବ୍ୟାସନଗର ସଂସ୍କୃତି, ବ୍ୟାସନଗର ପରମ୍ପରା, ବ୍ୟାସନଗର ଐତିହ୍ୟ ବର୍ତ୍ତମାନ ସଙ୍କଟରେ। ଏ ସଙ୍କଟରେ ଯଦି ବଞ୍ଚିବାକୁ ପଡ଼େ, ଆପଣଙ୍କ ଭଳି ବରିଷ୍ଠ ସାମ୍ବାଦିକମାନେ, ସମାଜ ସେମାନେ ଆଗକୁ ନ ଆସିଲେ ଏ ସହରର ସ୍ୱାଭିମାନ ଫେରିବ ନାହିଁ। କୋଟି କୋଟି ଟଙ୍କା ହେଉଛି ଅନୁଦାନ ବ୍ୟାସନଗର ସହର ପାଇଁ। ଆମେ ଯେତେବେଳେ କାଉନସିଲର ଥିଲୁ, ଆମେ 50,000 ଟଙ୍କା ପାଇଁ 3 ଘଣ୍ଟା ଲଢ଼େଇ କରିବାକୁ ପଡ଼ୁଥିଲା କାଉନସିଲରେ ବୈଠକରେ।